ଯେଉଁ ଜିମ୍ରେ ଟ୍ରେନର ଭାବରେ କାମ କରୁଥିଲେ ସୌମ୍ୟରଞ୍ଜନ, ଆମେ ବର୍ତ୍ତମାନ ସେଇ ଜିମ୍ ପାଖରେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ରାସ୍ତା, ଅଡ଼ଶପୁରର ଯେଉଁ ମୁଖ୍ୟ ରାସ୍ତା ରହିଛି ଏବଂ ଯେଉଁ କଲେଜ ରହିଛି ଉଦୟନାଥ କଲେଜ, ସେଇ କଲେଜ ପାଖରେ ଥିବା ହେଉଛି ଏଇ ଜିମ୍। ଏଇ ମୁଖ୍ୟ ରାସ୍ତା କଡ଼ରେ ଏଇ ଜିମ୍ଟି ରହିଛି ଏବଂ ଗ୍ରାମାଞ୍ଚଳ କଥା କୁହନ୍ତୁ ଏବଂ କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କ କଥା କୁହନ୍ତୁ, ସମସ୍ତେ ଏଇ ଜିମ୍କୁ ଆସୁଥିଲେ ଏବଂ ଏଠି ଫିଟନେସ୍ର ଟ୍ରେନିଂ ନେଉଥିଲେ। ଆପଣ ଦେଖିପାରୁଥିବେ, ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ଥିବା ଜିମ୍କୁ ସେ ଡେଭଲପ୍ କରିଥିଲେ ଗୋଟେ ପେରିଫେରିଆଲ ଜାଗାରେ। ଏବଂ ସୌମ୍ୟରଞ୍ଜନ ଯାହା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କହୁଛନ୍ତି ସମସ୍ତେ, ବେଶ ଭଲ ସ୍ୱଭାବର ଥିଲେ ଏବଂ ବହୁତ ବଡ଼ ଭିଜନ ତାଙ୍କର ଥିଲା। ଦେଖିପାରୁଥିବେ, ସେ ଯେଉଁ ବାଇକ୍ ବ୍ୟବହାର କରୁଥିଲେ, ଗୋଟେ ଜାୱାର ରହିଛି ଏଇ ବାଇକ୍ଟି, ଷ୍ଟାଇଲିଶ ଗାଡ଼ିଟି ରହିଛି, ଆପଣ ଦେଖିପାରୁଥିବେ। ତା ଉପରେ ମଧ୍ୟ ତାଙ୍କ ଫଟୋ ଲାଗିଥିବା ଗୋଟେ ଦେଖିପାରୁଥିବେ। ଇଏ ଗୋଟେ ମଧ୍ୟ ଗୋଟେ ବ୍ୟାନରଟେ ଏଠି ରହିଛି, ପୋଷ୍ଟରଟେ, ଯେଉଁଥିରେ ତାଙ୍କର ମଧ୍ୟ ଫଟୋ ରହିଛି ଏବଂ ଫିଟନେସ୍ ଗ୍ୟାଲାକ୍ସି ବୋଲି ଲେଖାଯାଇଛି। ଥାର୍ଡ଼ ଆନିଭର୍ସରୀ ମଧ୍ୟ ପାଳନ କରିଛନ୍ତି। ଯେତେବେଳେ ତାଙ୍କ ଜିମ୍କୁ 3 ବର୍ଷ ପୂରଣ ହୋଇଛି ଏବଂ ଏଥିରେ ଥାର୍ଡ଼ ଆନିଭର୍ସରୀ ପାଳନ କରିଛନ୍ତି ଏବଂ ସେତେବେଳେ ମଧ୍ୟ ଅଫର୍ ସିଏ ଫ୍ରି ଆଡ଼ମିସନ୍ ମଧ୍ୟ ଦେଖିପାରୁଥିବେ ଏଥିରେ ଲେଖାଯାଇଛି। ଏବଂ ଗତ 31 ମାର୍ଚ୍ଚ, ମାନେ ଏଇ ନିକଟ ଗୋଟେ ମାସ ତଳେ କହିପାରିବା ଆମେ, ଏଇଠି କାର୍ଯ୍ୟକ୍ରମଟି ହୋଇଥିଲା ଏବଂ ଆନିଭର୍ସରୀ ଏଠି ପାଳନ କରାଯାଇଥିଲା। ଏବଂ ବେଶ ଖୁସି ମିଜାଜର ପିଲା ଥିଲେ, ଜୀବନର ଲକ୍ଷ୍ୟ ବହୁତ ଥିଲା। ଏବଂ ଯାହା କୁହାଯାଉଛି, ସମସ୍ତେ ଏଠି ଯାହା କହୁଛନ୍ତି, ଯେଉଁ ଏଠି ଥିବା ଅନ୍ୟ ଦୋକାନୀମାନେ ଯାହା କହୁଛନ୍ତି, କାହା ସହିତ କେବେ ସେମିତି ଝଗଡ଼ାଝାଟି କିଛି କରୁନଥିଲେ। ଆପଣ ଦେଖିପାରୁଥିବେ ତାଙ୍କର ଏଇ ବାଇକ୍ଟି, ସେ ଏଇ ବାଇକ୍ଟି ଚଲାଉଥିଲେ ଏବଂ ଏଇ ବାଇକ୍ରେ ସେ ଯାତାୟାତ କରୁଥିଲେ। ଘଟଣା ଦିନ ମଧ୍ୟ ସେ ଏଇ ବାଇକ୍ ନେଇକି ଯିବାର ଥିଲା, କିନ୍ତୁ ଯେହେତୁ ଏଥିରେ ସିଙ୍ଗିଲ୍ ସିଟ୍ ଏବଂ ସେ 2 ଜଣ ଯିବାର ଥିଲା, ସେଥିପାଇଁ ସେ ବାଧ୍ୟ ହୋଇ ଓମ୍ଙ୍କ ସହାୟତା ନେଇଥିଲେ ଏବଂ ତାଙ୍କ ସମ୍ପର୍କରେ ଭଣଜା ହେବେ ଓମ୍ ଏବଂ ଓମ୍କୁ ନେଇକି ସେ ଯାଇଥିଲେ ଭୁବନେଶ୍ୱର ଅଭିମୁଖେ। ଏବଂ ଭୁବନେଶ୍ୱର ଅଭିମୁଖେ ଗଲାବେଳେ ଏ ଯେଉଁ ବାଲିଅନ୍ତାର କାଜ ପାଖରେ ଏଭଳି ଅଭାବନୀୟ ଘଟଣା ଘଟିଲା ଏବଂ ଅକାଳରେ ତାଙ୍କ ଜୀବନଟି ଚାଲିଗଲା। ଆପଣ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ ଅଛୁ ଯେଉଁଠି, ଇଏ ହେଉଛି ତାଙ୍କର ସେଇ ଜିମ୍ ପରିସର। ଇଏ ହେଉଛି ତ ଆମେ ବର୍ତ୍ତମାନ ଜିମ୍ ସାମ୍ନାରେ ଅଛୁ। ଥାର୍ଡ଼ ଫ୍ଲୋରରେ ରହିଛି ଜିମ୍ଟି ଏବଂ ଆମେ ଯିବା ଉପରକୁ ଏବଂ ତାଙ୍କ ଯେଉଁମାନେ ରହିଛନ୍ତି ଏଠି, ତାଙ୍କ ସହିତ ଯେଉଁମାନେ ନିୟମିତ ଭାବରେ ମିଶୁଥିଲେ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। କାହିଁକିନା ସେମାନେ ମଧ୍ୟ ଏଇ ଘଟଣାକୁ ନିନ୍ଦା କରିବା ସହିତ ଅଭିଯୋଗ କରୁଛନ୍ତି ଯେ ଏଭଳି ଘଟଣା ଯଦି ଘଟୁଛି, ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଦୋଷୀକୁ ଅତି ନିର୍ମମ ଭାବରେ ଯେଉଁ ତାଙ୍କୁ ହତ୍ୟା କରାଯାଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଏଇ ସୌମ୍ୟରଞ୍ଜନ ଥାର୍ଡ଼ ଫ୍ଲୋରରେ ଜିମ୍ କରିଥିଲେ ଏବଂ ସେକେଣ୍ଡ ଫ୍ଲୋରରେ ଗୋଟେ ବୁଟିକ୍ ଅଛି। ଆମେ ସେଇ ବୁଟିକ୍ର ଓନରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ବୁଟିକ୍ ନୁହଁ, ମୁଁ ଏଠି ଡିଜିଟାଲ ମାର୍କେଟିଂ କରୁଛି ଆଜି ପ୍ରଫେସନାଲ। ଠିକ୍ ଅଛି, ମୋ ନାଁ ନିରଞ୍ଜନ ବେହେରା। ଠିକ୍ ଅଛି, मैं ପ୍ରଫେସନାଲ ଏକ ଡିଜିଟାଲ ମାର୍କେଟର हूँ।
କେତେ ବର୍ଷ ହେଲା ଆପଣ ସୌମ୍ୟରଞ୍ଜନଙ୍କୁ ଜାଣିଥିଲେ?
ଜାଣିଥିଲେ କ'ଣ, ମୁଁ ଏଠି ହେଲାଣି 7 ବର୍ଷ ହେଲାଣି ରହିଲାଣି ଏଠି, ଜବ୍ ଇଏ କାମ କରୁଛି। ତାଙ୍କ ଜିମ୍ ଏଠି 3 ବର୍ଷ ହେଇଗଲା। ଏମିତି ପର୍ସନାଲ ତ ଇଣ୍ଟରାକ୍ସନ୍ ହୁଏନି, କାହିଁକିନା ମୋ ପାଖରେ ଯେଉଁ ଟାଇମ୍, ମୋର ଯେଉଁ ଟାଇମ୍ ଟେବୁଲ୍ ବହୁତ ଡିଫରେଣ୍ଟ। ମୁଁ 7ଟା ମର୍ଣ୍ଣିଂରୁ ଆସେ, ମୁଁ ରାତି 11ଟାରେ ଯାଏ। ତାଙ୍କର କେତେବେଳେ ସେ ଟାଇମ୍, ସେ କେତେବେଳେ ଆସନ୍ତି, ଇଏ କରନ୍ତି। ବଟ୍ ହଁ, ଆଜ୍ ଏ ହ୍ୟୁମାନ୍ ବିଇଙ୍ଗ ଓ ପର୍ସନ୍ ବହୁତ ବଢ଼ିଆ ଥିଲା, ବହୁତ ଭଲ ପିଲାଟେ। କିନ୍ତୁ ଯେଉଁ ଟାଇପ୍ର ତା ସହିତ ପନିସମେଣ୍ଟ ହେଇଛି ଓଡ଼ିଶାରେ, ଏ ଜିନିଷ ହେବା କଥା ନୁହେଁ, ଇଏ ବହୁତ ନିନ୍ଦନୀୟ ହେ। ଆଉ ସେକେଣ୍ଡ ଥିଙ୍ଗ, ଏ ଟାଇପ୍ର ରାଇଟ୍ସକୁ ପର୍ସନାଲ ବ୍ୟକ୍ତିକୁ କାହାକୁ ବାଡ଼େଇ ବାଡ଼େଇ ପିଟିବା, ଏଇଟା ଜଷ୍ଟିଫାଇ ନୁହଁ। ଆ ପାଇଁ ପୋଲିସ ପ୍ରଶାସନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆ ପାଇଁ ଆକ୍ସନ୍ ନେବା ନିହାତି ଦରକାର, କାହିଁକିନା ଏ ଟାଇପ୍ର ମାଇଣ୍ଡ ସେଟ୍ ସୋସାଇଟିରେ ରହିବା ବହୁତ ବେକାର। କାହିଁକିନା ତୁମ ଏଜୁକେସନ୍, ତୁମାରି ପର୍ସନାଲ, ତୁମାରି ସୋସାଇଟି, ତୁମାରି ଷ୍ଟେଟ୍ ଏ ଟାଇପ୍ର ଚିଜକୁ ନେଇ ବରଦାସ୍ତ କରିବନି। କାହିଁକିନା ଏ ଟାଇପ୍ର ଏକ ଭଲ ପିଲାଟାକୁ ତୁମେ ଯେଉଁ ଟାଇପ୍ର ବର୍ବରତା ସହିତ ମାରିଛ, ତାକୁ କେଉଁ ଭଳିଆ ନେଇକି ଯାଇଛ, ସେ କ'ଣ କୋଇ ଆନିମଲ୍ ନା କୋଇ ଟେରରିଷ୍ଟ ନା ତୁମେ ତାକୁ ଏନକାଉଣ୍ଟର କରୁଥିଲ ବେ? ତାକୁ ଯେଉଁ ଟାଇପ୍ର ତୁମେ ନେଇକି ଯାଇଛ, ଗୋଟେ ହ୍ୟୁମାନ୍ ବିଇଙ୍ଗ, ଆମେ ଯଦି ତା ଜାଗାରେ ଥାନ୍ତେ, ଆମେ କ'ଣ ଫିଲ୍ କରିଥାନ୍ତେ? ଏ ଟାଇପ୍ର ହେବା କଥା ନୁହଁ। କିନ୍ତୁ ଆକ୍ଚୁଆଲି ତା ସହିତ ବହୁତ ବୁରା ହେଇଛି, ବହୁତ ବୁରା ହେଇଛି।
ସିଏ ନିୟମିତ ଭାବରେ ଜିମ୍କୁ ଆସନ୍ତି, ଜିମ୍ ଖୋଲନ୍ତି, ବନ୍ଦ କରିକି ଯାଆନ୍ତି। ସେତେବେଳେ ଆପଣଙ୍କ ସହିତ ବି କେତେବେଳେ କଥାବାର୍ତ୍ତା ହେଇଥିବ?
ଖୋଲନ୍ତି, ସେ ମଝିରେ ମଝିରେ ଆସିକି ଟ୍ରେନିଂ ଦିଅନ୍ତି। ଅରେ ଏଠି ଯେଉଁ କଲେଜ ଆଖପାଖରେ ୟଙ୍ଗ ଜେନେରେସନକୁ ମାଇଣ୍ଡ ଭିତରେ ହେଲ୍ଥ କନସର୍ନ ନେଇକରି ବହୁତ ବଡ଼ ତାଙ୍କର ଗୋଟେ ଯୋଗଦାନ ମୋ ହିସାବରେ କହିବାକୁ ଗଲେ। କାହିଁକିନା ଆଜିକାଲି ଗାଁ ଗହଳିରେ ଜିମ୍ କରିବା ଆଉ ଏକ ପ୍ରଫେସନାଲ୍ ଜଣେ ଆସିକି ମନ୍ଥ ଭରିକିରି ଜିମ୍ରେ ଆସିକିରି ଏକ୍ସରସାଇଜ୍ କରିବା, ଇଏ ଗାଁ ଗହଳିରେ ଇଏ not possible ୟାର। ଇଏ ସବୁ ବାହାର ମେଟ୍ରୋ ସିଟି ଭୁବନେଶ୍ୱର, କଟକରେ ହେଲେ ଚଳିବ, ବଟ୍ ଏଠିକାର ମାଇଣ୍ଡ ସେଟ୍କୁ ଚେଞ୍ଜ କରୁଥିଲା। ତାର ଏକ ବିଜନେସ୍ ଚାଲିଥିଲା। ଏକ ମୋ ହିସାବରେ ଇଏ ଜିମ୍ ନୁହଁ, ଇଏ ହେଲ୍ଥ और ଫିଟନେସ୍ ନେଇକି ଏକ ବିଜନେସ୍ ମାଇଣ୍ଡ ତାର ଥିଲା। କାହିଁକିନା ଗୋଟାଏ ଦୁଇଟା କରିଦେଲା, 2-4 ଲକ୍ଷ କମାଇଲା, ନିଜେ ଷ୍ଟେବଲ୍ ହେଲା, ଫ୍ୟାମିଲି ଷ୍ଟେବଲ୍ ହେବ, ତାର ବି ଡ୍ରିମ୍ ଥିବ, କିଛି ଥିବ।
ତା ଡ୍ରିମ୍ କି ଖତମ କରିଦେଲେ, ଏଇ ୟଙ୍ଗ ଟୋକାଟାକୁ ଖତମ କରିଦେଲେ, ଭଲ ପିଲାଟାକୁ ମାରିଦେଲେ ୟାର ବାଡ଼େଇ ବାଡ଼େଇକିରି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ।
ଯେଉଁମାନଙ୍କ ରାଇଟ୍ସ ନେଇକି ପଚାରୁଛନ୍ତି, ଇଏ କାମ କରିବା କଥା।
ଆଉ ମଧ୍ୟ ଆମେ କିଛି ଯେଉଁ ଦୋକାନୀମାନେ ରହିଛନ୍ତି ଏଠି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ ଏଠି ସୌମ୍ୟଙ୍କୁ ତ ନିୟମିତ ଭାବରେ ଦେଖୁଥିବେ, ଆପଣ ଏଇଠି ଦୋକାନ କରିଥିଲେ, ସେ ଏଠି ଟ୍ରେନିଂ ଦେବା ପାଇଁ ଆସନ୍ତି। କେମିତି କ'ଣ ସ୍ୱଭାବ ଥିଲା ତାଙ୍କର, କେମିତି ଆପଣଙ୍କ ସହିତ ବ୍ୟବହାର କରନ୍ତି, ଆଚରଣ କେମିତି, ଉଚ୍ଚାରଣ କେମିତି ତାଙ୍କର?
ନାଇଁ, ତାଙ୍କର ସବୁ ଭଲ, ଠିକ୍ଠାକ୍ ଅଛି। ମାନେ ତାଙ୍କର ତ ସବୁ ଭଲ, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି ଆଉ।
ନାଇଁ, ସେ ଯେଉଁ ଅଭିଯୋଗ ଆସୁଛି ଯେ ନିଶା ସେବନ କରନ୍ତି, ନିଶା ସେବନ କରିଥିଲେ ସେ ସମୟରେ, ଏମିତି କିଛି ଆପଣ କେବେ ଫିଲ୍ କରିଛନ୍ତି ଏଠି ଯେହେତୁ ଆପଣ?
ନା, ନାଇଁ, ସେମିତି କିଛି ଫିଲ୍ ନାହିଁ।
କେତେ ବର୍ଷ ହେଲା ଆପଣ ତାଙ୍କୁ ଏଇଠି ଦେଖୁଥିଲେ?
3 ବର୍ଷ ଖଣ୍ଡେ ହେଇଗଲେ।
ସେ ସକାଳୁ ପ୍ରତିଦିନ ଆସନ୍ତି, ଜିମ୍ ଟ୍ରେନିଂ ଦିଅନ୍ତି?
ନାଇଁ, ପ୍ରତିଦିନ ନୁହଁ, ଆସନ୍ତି ଏଠି ଟ୍ରେନର୍ ବି ସେ ରଖିଥିଲେ, ଆସନ୍ତି ଆଉ।
ଆଚ୍ଛା, ଆପଣମାନଙ୍କ ସହିତ କ'ଣ କେମିତି କଥାବାର୍ତ୍ତା କରନ୍ତି, କ'ଣ କଥା ହୁଅନ୍ତି?
ନାଇଁ, ଭଲ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ଆମେ ମଧ୍ୟ ଦେଖିବା ଗୋଟେ ପୋଷା କୁକୁର ମଧ୍ୟ ସେଇଠି ଥିଲା, ଯେଉଁଠି ତାଙ୍କୁ ମଧ୍ୟ ଝୁରୁଥିବା କଥା ମଧ୍ୟ ଏଠି କହୁଥିଲେ ଲୋକମାନେ। ଗତ 3 ଦିନ ଧରି ଯେତେବେଳେ ତାଙ୍କୁ ସେ କୁକୁରଟି ଦେଖୁନି ଏବଂ ସିଏ ମଧ୍ୟ ଦୁଃଖରେ ଥିଲା ବୋଲି ମଧ୍ୟ କୁହାଯାଉଥିଲା। ଆପଣ ଦେଖିପାରୁଥିବେ ଇଏ ହେଉଛି ସେକେଣ୍ଡ ଫ୍ଲୋରରେ ଆମେ ଅଛୁ ଏବଂ ଏଇ ତୃତୀୟ ମହଲାକୁ ଏଇ ରାସ୍ତା, ଏଇ ରାସ୍ତାରେ ପ୍ରତିଦିନ ଏଇ ପୋଷା କୁକୁରଟି ଆପଣମାନେ ଦେଖିପାରୁଥିବେ। ଏଇ କୁକୁରଟିକୁ ସିଏ ପାଳିଥିଲେ ଏବଂ ଖାଇବା ପିଇବା ଦେଉଥିଲେ। ତ ଗତ 3 ଦିନ ଧରି ଯେତେବେଳେ ସିଏ ଏଠିକୁ ଆସୁନାହାନ୍ତି, କୁକୁରଟି ତାଙ୍କୁ ଝୁରି ହେଉଛି ବୋଲି ମଧ୍ୟ ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଏବଂ ଏଇଠି ତାଙ୍କ ବାଟକୁ ଚାହିଁ ବସିଛି, ଚାହିଁ ଶୋଇଛି ଆମେ କହିପାରିବା। ଆପଣମାନେ ଦେଖିପାରୁଥିବେ ଏଇ ପ୍ରତିଦିନ ସୌମ୍ୟରଞ୍ଜନ ଜିମ୍କୁ ଆସନ୍ତି ଏବଂ ଏଇଠି ଟ୍ରେନିଂ ଦିଅନ୍ତି। ତା ସହିତ ପିଲାମାନଙ୍କୁ କେମିତି ଫିଟନେସ୍ରେ କେମିତି ପିଲାମାନେ ଉନ୍ନତି କରିବେ ତା ଉପରେ ମଧ୍ୟ ସବୁବେଳେ ସଜାଗ ରହିଥାନ୍ତି। ଏବେ ଦେଖିପାରୁଥିବେ ତାଙ୍କର ମୃତ୍ୟୁ ପରେ, ତାଙ୍କର ନିଧନ ପରେ, ତାଙ୍କର ଯେଉଁ ନିର୍ମମ ଭାବରେ ହତ୍ୟା କରାଯାଇଛି, ସେ ହତ୍ୟା ପରେ ଆପଣ ଦେଖିପାରୁଥିବେ ଜିମ୍ଟି ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି। ଗତ 3 ଦିନ ଧରି ଜିମ୍ଟି ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଖୋଲିନି। ଗୋଟେ ପେରିଫେରିଆଲ ଜାଗାରେ, ଗୋଟେ ଉପକଣ୍ଠରେ ଗୋଟେ ଆଧୁନିକ ବ୍ୟବସ୍ଥା, ଅତ୍ୟାଧୁନିକ ବ୍ୟବସ୍ଥା ଆମେ କହିପାରିବା ସେ ଜିମ୍ରେ ରଖିଥିଲେ। ଜିମ୍ରେ ଭଲ ଉପକରଣ ମଧ୍ୟ ଆଣିଥିଲେ ଏବଂ ଯାହାକୁ ନେଇକି ଯୁବପିଢ଼ିମାନେ ଆକର୍ଷିତ ହେଉଥିଲେ ଏବଂ ଏଠାକୁ ଆସୁଥିଲେ। କିନ୍ତୁ ତାଙ୍କ ନିଧନ ପରେ ଏବେ ଜିମ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ତାଙ୍କୁ ଏଠି ତାଙ୍କ ସହିତ ମିଶିଥିବା ପ୍ରତ୍ୟେକ ଲୋକ ମଧ୍ୟ ଝୁରୁଛନ୍ତି, ତାଙ୍କ ପୋଷା କୁକୁର ମଧ୍ୟ ଦେଖୁଥିବେ ଝୁରୁଛି। ତା ସହିତ ଯେଉଁ ଗାଡ଼ିଟି ମଧ୍ୟ ସେ ରଖିଥିଲେ, ସେ ଗାଡ଼ିଟି ସେମିତି ସେଥିରେ ଧୂଳି ଲାଗିଗଲାଣି ତାଙ୍କ ଯେତେବେଳେ ସିଏ ଆସୁନାହାନ୍ତି ଆଉ ତାଙ୍କର ନିଧନ ଯେତେବେଳେ ହେଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।